ଭିତରକୁ ଯିବାନି। ଛୁଟି ଗ୍ୟାସ୍ ନଉଛି। ମଟନ ତରକାରୀ ହେଇସାରିଲାଣି, ରୋଷିଆ।
Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ପାର୍କ। ଚାଲନ୍ତୁ ଦେଖିବା କିଏ ଆସିଛି ଆଉ ଆମେ କେମିତି ଯାଉଛୁ। ଇଶୁ ଆସିଛି। ଇଶୁ, ମୁଁ, ମାମା ଆଉ ବାବା ଯିବୁ। ଆମେ ପାର୍କରେ ବୁଲିକି ଆସିବୁ। ଚାଲନ୍ତୁ ଦେଖିବା ପାର୍କରେ କ'ଣ ହେଉଛି। ଇଶୁ, ତୁ ବୁଲିବା ପାଇଁ କୁଆଡ଼େ ଯାଇଥିଲୁ?
ବନାରସ ଶ୍ରୀ କାଶୀନାଥ ବିଶ୍ୱନାଥ ମନ୍ଦିର ଯାଇଥିଲି।
ସେ ଏଇଟା ଆଣିଛି ମୋ ପାଇଁ ସେଇଠୁ। ଏଇ ସେଇ ମନ୍ଦିରଟା ଯେମିତି ହେଇଛି, ଏଇଟା କାଠରେ ସେମିତି ବନା ହେଇଛି।
ଏଇ କାଠରେ ବି ଲେଖା ହେଇଛି ଶ୍ରୀ କାଶୀନାଥ ବିଶ୍ୱନାଥ ମନ୍ଦିର। ଏଇଟାର କାଠରେ ବି ଲେଖା ହେଇଛି ଶ୍ରୀ କାଶୀନାଥ ବିଶ୍ୱନାଥ ମନ୍ଦିର।
ଭିତରେ ଶିବଲିଙ୍ଗ ଅଛି। Thank you, ବଢ଼ିଆ ହେଇଛି।
ଦିଆ ହେଇଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କରେ। କି ଭିଡ଼ ବେ ଆଜି ଯିମୁ, ଛୁଟି ଅଛି ବୋଲି ବହୁତ ଭିଡ଼ ନା। ଅନ୍ଧାର ଦି ଜଣ ଛିଡ଼ା ହେଇଛନ୍ତି। କଣ ହାଲ, କୁଆଡ଼େ ଆସିଛ ରେ ପିଲା? କି ଭିଡ଼ ଦେଖନି, ଆଉ ଭିତରକୁ ଯିବାନି। ଛୁଟି ଅଛି ବୋଲି ଏଇଠିକି ସବୁ ପଳେଇ ଆସୁଛନ୍ତି। ଆଉ ଇଶୁ, କଣ ହେଲା?
ଚିଲଡ୍ରେନ୍ ପାର୍କ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି କାହିଁକି ଲୋ? ପାର୍କରେ ସିନା ଆସିକି ପହଞ୍ଚି ଗଲୁ, କିନ୍ତୁ ବର୍ଷା ଜୋରରେ ଆସିଲାଣି। ଆଁ, କଣ ଇଶୁ, ଏପଟେ ନା। ୟା ପରେ ସିମୁ ପାଳି ତଳେ ଠିଆ ହେଇଛି। ଧୀରେ ଇଶୁ, ପଡ଼ିବୁ। ଛୁଆ ଚଢି ଯାଇଛି ଆଉ ମଝିରେ ଯାଇକି ଓହ୍ଲେଇ ପାରୁନି ଡରିକି। ଇଏ ତାକୁ ଓହ୍ଲେଇବା ପାଇଁ ରହିଛନ୍ତି, ଠିଆ ହେଇଛନ୍ତି, ପୁରା ଡରିଗଲାଣି। ଇଏ କହୁଛନ୍ତି ତାକୁ ଉଡ଼ିବା ପାଇଁ, ଉଡୁ, ଆହୁରି ଡେଙ୍ଗା ହବ। ଏତେ ଡେଙ୍ଗା ହେଲାଣି, ତଥାପି କହୁଛନ୍ତି ଆହୁରି ଡେଙ୍ଗା ହବା ପାଇଁ। ଇଏ କଣ ହଉଛନ୍ତି ନା? ଇଏ ଇଶୁ ଡରୁନି, ତୁ ଡରୁଛୁ। ବର୍ଷା ପକେଇଲା। ଇଏ ବି ଛୁଆଙ୍କ ସାଙ୍ଗରେ ଛୁଆ ହେଇଯାଉଛନ୍ତି।
ଆଉ କୋଉ ତଳକୁ ଛାଡ଼ ମୁଟାକୁ।
ଆଉ ସେଠି ଠିଆ ହେଇ ଖାଇପାରିଲିନି, ଘରକୁ ନେଇ ଆଇଲେ ପାର୍ସଲ ଖାଇବାକୁ। ଦି ଜଣ ଚାଉମିନ ଚଲେଇଛନ୍ତି ପୁରା। ଆଉ ଇଶୁ, କେମିତି ଟେଷ୍ଟ ଅଛି? ଆମେ ଏବେ ବାହାରିଛୁ ଗାଁକୁ, ଗାଁକୁ ଯିବୁ। ଚଗୁଲାବୁ ଆଗେ ପଳେଇଛନ୍ତି, ମାଆକୁ ନେଇକି ମେଡ଼ିକାଲ ଯାଇଥିଲେ। ମାଆକୁ ଥଣ୍ଡା ହେଇଯାଇଛି ପ୍ରବଳ। ଥଣ୍ଡା ଏତେ ଜୋର ହେଇଯାଇଛି ମାଆକୁ, ଗ୍ୟାସ୍ ନଉଛି।
ଛୋଟ ଛୁଆଙ୍କ ଭଳିଆ।
ତତେ ଏଇଭଳିଆ ଦିଆ ହୁଏ ନା ଛୋଟବେଳେ ସିମୁ? ଚୁଲି ତାର ଧୂଆଁ ହେଇ ହେଇକି ଆଉ ଅବସ୍ଥା ନାହିଁ। ବାଡ଼ିର ଏଠି ମଟନ ତରକାରୀ ରୋଷେଇ ହଉଛି। ମଟନ ତରକାରୀ ହେଇସାରିଲାଣି, ରୋଷିଆ ଆମର ଚୁଇଁ ଦେଇ।
ମାମାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ସେଇଥିପାଇଁ ମାମା ହସ୍ପିଟାଲରେ ଏବେ ଅଛନ୍ତି। ମାମୁଁ ଏବେ ଆସି ପହଞ୍ଚିଗଲେ। ଭଉଣୀଙ୍କ ଦେହ ଖରାପ, କୋରାପୁଟରୁ ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଆସି ହାଜିର ହେଇଗଲେ ହସ୍ପିଟାଲ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ମାମା ଟିକେ ରେଷ୍ଟ କରୁଛନ୍ତି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.